ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଜି ଦ୍ୱିତୀୟ ଦିନ ଆଉ ଲାଶ ଏଇଠି ରଖା ହେଇଛି କାହିଁକି?
କାହାକୁ ଅପେକ୍ଷା କରାହେଇଛି? ଲାଶକୁ ଏମିତି ରଖାଯାଏ ନା।
ଦ୍ୱାରିକାନାଥ ମହାଶୟ, ଇଏ ଶବ ନୁହେଁ, ଇଏ ହେଲେ ଆମ ସାଇନାଥ, ସାଇନାଥ।
ଯୁବା ମହାଶୟ, ଏ ମାଲସାପତିକୁ ଘୁଞ୍ଚାଅ ଆଉ ଏ ଶବକୁ ଉଠାଅ। ଉଠାଅ। ଯୁବା ମହାଶୟ, ନାନୀ ହାତ କେମିତି ଲାଗିଲା?
ଶବ୍ଦ ଜୋଲେଲେ ହେଇଥିଲା।
ଦାଗ ହେଇଛି ନା ନାଇଁ ଦେଖି।
ବୈଦ୍ୟରାଜେ,
ଆରେ ଆରେ, ଆସୁଛି ଆସୁଛି, ଚୁପ୍ କର ମୂର୍ଖ। କଣ ହେଲା?
ଦେଖନ୍ତୁ ନା, ମାଇଜେ ନାନୀ ସାମ୍ନାରେ ତ ଯିବା ମହାଶୟଙ୍କର କଥା ବାହାରୁ ନଥିଲା, ଆଉ ଏଠି ସିଂହ ଦେଖାଉଛନ୍ତି।
ଧୁଣ୍ଡୁ ତଗୁଡୁ ଚୁପ୍ କର ନହେଲେ।
ଆରେ ଚୁପ୍! ମାଇଜା ନାନୀକୁ ଧକ୍କା ଦେଇକି ଲାଶକୁ ଉଠେଇ ଦେଇଥିଲେ ଆଜି ସାଇବାବାଙ୍କ ଚିହ୍ନ ବର୍ଣ୍ଣ ବିଲକୁଲ ନଥାନ୍ତା।
ଆଲେ ତଗୁଲୁ, ଦ୍ୱାରିକାନାଥ ମହାଶୟ କି ଡଲୁଆ ଚେଲା ପାଲିଛନ୍ତି।
ତମ ଦି ଜଣଙ୍କୁ ତମ।
ଆରେ ଆରେ ଆରେ, ଜୀବାଜି, ଏ ଲୁଚକାଳି ଖେଳ ବନ୍ଦ କର, ବୁଝିଲ?
ଆରେ ଲୁଚକାଳି ଖେଳ ତ ସେ ସାଇ ବାବା ଆମ ସାଙ୍ଗରେ ଖେଳୁଛି, କିନ୍ତୁ କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ ବୈଦରାଜେ। କାଲି ଦିନଟା ବାକି ଅଛି, ତାପରେ ସେ ସାଇ ବାବାର ଖେଳ ଖତମ।
ଓ ଶ୍ରୀଚରଣରେ ଆଶ୍ରୟ ଦିଅ।
କୃଷ୍ଣ ହରେ ଗୋବିନ୍ଦ ହରେ, ମୋହନ ମାଧବ କୃଷ୍ଣ ହରେ।
ଓ ତୁମ ଚମତ୍କାର ଥାଉ ବଞ୍ଚି ରହି, ଜଗି ରହିଥିଲେ ସବୁ ମିଳିଥାଇ।
କୃଷ୍ଣ ହରେ ଗୋବିନ୍ଦ ହରେ, ମୋହନ ମାଧବ କୃଷ୍ଣ ହରେ।
ଓ ସେବାର ଏହି ଫଳ ମୁଁ ମାଗେ, ଜନମ।
ଜନମ ତୁମ ପଥ ଅନୁରାଗେ।
Krishna Hare Govinda Hare, Mohan Madhav Krishna Hare. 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 Krishna Hare Govinda Hare, Mohan Madhav Krishna Hare.
ବାଇଜା, ତମେ ବି ଶୋଇପାରୁନ ନା କ'ଣ?
କ'ଣ କରିବି, ଚେଷ୍ଟା କରିବି, ଆଖିକୁ ନିଦ ଆସୁନି। ହୟୋ, ପୁଅ ସାଇ ମାଲସାପତିକୁ କହିଲା, କିନ୍ତୁ କାହିଁକି ସେ ମତେ କାହିଁକି କହିଲାନି? ମତେ ଏକଥା କାହିଁକି ଲୁଚେଇଲା?
ବାଇଜା, ଯୋଗୀଙ୍କର ପ୍ରତ୍ୟେକ କାମ ପଛରେ କିଛି ନା କିଛି ନିଶ୍ଚୟ ମହତ ଉଦ୍ଦେଶ୍ୟ ଥାଏ, ଯାହା ଆମ ଭଳି ସାଧାରଣ ଲୋକ ବୁଝିପାରିବେନି।
ସେଥିପାଇଁ ତ ତାର ପ୍ରଥମେ ମତେ ବୁଝେଇବା ଉଚିତ ଥିଲା। ହୟ, କ'ଣ ପୁଅ ସାଇ ଫେରି ଆସିବ ତ?
ସାଇ ବାବା ନିଶ୍ଚୟ ଫେରି ଆସିବେ ବାଇଜା, ତାଙ୍କୁ ଫେରି ଆସିବାକୁ ହବ। ଆମ ପାଇଁ ନୁହଁ, ଲୋକମାନଙ୍କ ପାଇଁ, ନିଜ ବଚନ ପୂରା କରିବା ପାଇଁ। ଆମେ ରହୁ ନ ରହୁ ବାଇଜା, ଲୋକମାନଙ୍କ କଲ୍ୟାଣ କରିବା ପାଇଁ ସାଇ ବାବାଙ୍କୁ ରହିବାକୁ ହିଁ ପଡ଼ିବ।
ମାଲସାପତି, ପୁଅ ସାଇ କିଛି ସଂକେତ ଦେଲା?
ମାଲସାପତି ମହାଶୟ, ଆପଣ ଯାଇ ଟିକେ ଆରାମ କରିନିଅନ୍ତୁ। ସାଇବାବାଙ୍କ ପାଖରେ ମୁଁ ବସୁଛି।
ହଁ ମାଲସାପତି, ଆମେ ସମସ୍ତେ ଏଇଠି ଅଛୁ।
2 ଦିନ ହେଲାଣି ଆପଣ ଟିକେ ବି ଆରାମ କରିନାହାନ୍ତି। ଯାଆନ୍ତୁ, ଆପଣ ଆରାମ କରନ୍ତୁ।
ନା ନୂର ଭଉଣୀ, ମୁଁ ସାଇବାବାଙ୍କୁ ଅବଜ୍ଞା କରିପାରିବିନି। ମୋତେ ଆଜ୍ଞା ଅଛି, 3 ଦିନ ପର୍ଯ୍ୟନ୍ତ ତାଙ୍କ ଶରୀରକୁ ରକ୍ଷା କରିବି। ମୁଁ ସାଇନାଥଙ୍କୁ ଛାଡ଼ି କୁଆଡ଼େ ଯିବିନି।
ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି
ଜୟ।
ओम जय साईनाथ, जय साईनाथ, आदिनांत तुम्हारा घेना श्रद्धा नमन हमारा। ओम जय साईनाथ, जय साईनाथ, आदिनांत तुम्हारा घेना श्रद्धा नमन हमारा। धरणी रही प्रभु साई तुम्हें गगनारे है राज विस्तारा। ओम जय साईनाथ, जय साईनाथ, आदिनांत तुम्हारा घेना श्रद्धा नमन हमारा।
ମା, ଆଳତି ନିଅନ୍ତୁ। ମା, ଆପଣ ଓଢ଼ଣା କାହିଁକି ଦଉଛନ୍ତି? ଏଠି ବାହାର ଲୋକ ତ କେହି ନାହାନ୍ତି।
ଆରେ ଶକୁନ୍ତଳା, ତମେ ଭୁଲି ଯାଉଛ ଯେ ସେ ମୂକ ଆଉ ବଧିର, ତମ କଥା ଶୁଣିପାରିବେନି। ଚାଲନ୍ତୁ ସାହେବ।
ଆରେ, ତାଙ୍କର ଯଦି ଓଢ଼ଣା ପକେଇବାର ଅଛି ତ ତାଙ୍କୁ ପରମ୍ପରାରେ ରହିବାକୁ ଦିଅ।
ମା, ଆପଣଙ୍କୁ ଦେଖି ମତେ ମୋ ମା ଆଉ ଶାଶୁ ମା ଦି ଜଣ ମନେ ପଡ଼ୁଛନ୍ତି। ତାଙ୍କ ଆଶୀର୍ବାଦ ତ ମୁଁ ନେଇପାରିଲିନି। ଯଦି ଆପଣ ମୋତେ ଆଉ ମୋର ହବାକୁ ଥିବା ପିଲାକୁ ଆଶୀର୍ବାଦ ଦେବେ ତ ମୁଁ ଭାବିବି ମୋତେ ମୋ ମା ଆଉ ଶାଶୁ ମା ଦୁଇ ଜଣଙ୍କ ଆଶୀର୍ବାଦ ମିଳିଗଲା।
ବୈଦ୍ୟରାଜ, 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 ବୈଦ୍ୟରାଜ।
ଆରେ ରୁକ୍ମିଣୀ ବାଇ, କଣ ହେଇଛି?
ଆପଣ ଏତେ ଡରି ଯାଇଛନ୍ତି କାହିଁକି?
ସବୁ ଠିକ ଅଛି ତ?
ମୋ ପୁଅ ଜ୍ୱରରେ କମ୍ପୁଛି ବୈଦ୍ୟରାଜ, ଜଲ୍ଦି ଚାଲନ୍ତୁ। କେଜାଣି ହଠାତ୍ କଣ ହେଲା।
ଦେଖିଲେ ବୈଦ୍ୟରାଜେ, 3 ଦିନ ଲାଶ ରଖିବା ଯୋଗୁଁ ଶିରିଡ଼ିରେ ରୋଗ ବ୍ୟାପିବା ଆରମ୍ଭ ହେଇଗଲାଣି। ଆପଣ ଜଲ୍ଦି ଯାଇ ତାଙ୍କ ପୁଅର ଚିକିତ୍ସା କରି ଫେରି ଆସନ୍ତୁ, କାରଣ ଆମକୁ ଦ୍ୱାରିକା ମାଇ ଯିବାକୁ ହବ। ଯିଏ ଯାହା ବି କୁହନ୍ତୁ, ସେ ଲାଶର ଅନ୍ତିମ ସଂସ୍କାର ଆମକୁ କରିବାକୁ ହବ। ଆମକୁ।
Shri Ram Jai Ram Jai Jai Ram, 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 Shri Ram Jai Ram Jai Jai Ram.
ମାଲସାପତି, ତମର ଜିଦ୍ ଶିରିଡ଼ି ଲୋକଙ୍କ ପାଇଁ ଜୀବନ ମରଣର ସମସ୍ୟା ହେଇପାରିବନି। ଏ ସାଇ ବାବାଙ୍କ ଅନ୍ତିମ ସଂସ୍କାର ଆମକୁ ଆଜି କରିବାକୁ ହବ, କାରଣ ଶିରିଡ଼ିରେ ରୋଗ ବ୍ୟାପିବା ଆରମ୍ଭ ହେଇଗଲାଣି। ପଚାର ବୈଦ୍ୟରାଜଙ୍କୁ।
ହଁ, ରୁକ୍ମିଣୀ ବାଇର ପୁଅ ରୋଗରେ ପଡ଼ିଛି।
ଆରେ ଜଣା ନାହିଁ ଆହୁରି କେତେ ରୋଗରେ ପଡ଼ିବେ, ଆଉ କେତେ କେତେ ଲୋକଙ୍କ ଘରୁ ଲାଶ ଉଠିବା ଆରମ୍ଭ ହେଇଯିବ।
ବୈଦ୍ୟରାଜେ, ରୁକ୍ମଣୀ ବାଇର ପୁଅ ସାଇ ବାବାଙ୍କ ସମାଧି ନେବା ପୂର୍ବରୁ ଅସୁସ୍ଥ, ଆଉ ମୁଁ ଜାଣିଛି ରୁକ୍ମଣୀ ବାଇ ତାକୁ ଘରୋଇ ଔଷଧ ଦଉଥିଲେ।
ଏବେ ଆମେ କାହାରି କଥା ଶୁଣିବୁନି।
କିନ୍ତୁ ଆଜି ତୃତୀୟ ଦିନ, ଆଉ ତୃତୀୟ ଦିନ ଏପର୍ଯ୍ୟନ୍ତ ଶେଷ ହେଇନି।
ଆରେ 3 ଦିନ ଶେଷ ହଉ କି ନ ହଉ, ଏ ସାଇ ବାବା ଶେଷ ହେଇଯାଇଛି। ଏ ଲାଶ ଏବେ ଏଠି ରହିବନି।
ରହିବନି।
ତମେ ଲାଶର ଅନ୍ତିମ ସଂସ୍କାର କରିବ ନା? ତାହେଲେ ସେ ଜୀବନ୍ତ ଲାଶର ଅନ୍ତିମ ସଂସ୍କାର କର, ଯାହାର ନାଁ ଦ୍ୱାରିକାନାଥ।
ଜନନୀ,
ଚୁପ୍ କର, ଚିଲ୍ଲାଅନି, ଚାଲିଯାଅ, ଚୁପଚାପ ରାସ୍ତା ଚାଲିଯାଅ। ସାଇନାଥ କହିଛନ୍ତି ତାଙ୍କ ସମାଧି 3 ଦିନ ପରେ ଏଇ କୋଣରେ କରିବା ପାଇଁ।
ତମେ ମାନେ କାଲି ସକାଳେ ଆସିଯିବ, ଯାଅ। ସମାଧି ତିଆରି କରିବା ପାଇଁ ତମ ସମସ୍ତଙ୍କର ଦରକାର ପଡ଼ିବ, ଯାଅ।
କିନ୍ତୁ ଦ୍ୱାରିକାନାଥ ମହାଶୟ, କାହାକୁ ପଚାରିକି ଆସିବ, କାରଣ ସମାଧି ଗଢ଼ିବା ଦରକାର ଆଦୌ ପଡ଼ିବନି। ସାଇବାବା ସମାଧିରୁ ନିଶ୍ଚୟ ଉଠିବେ।
ତମେ ସମସ୍ତେ ଶୁଣୁଛ କଣ? ଏବେଠୁ କାମ ଆରମ୍ଭ କରିଦିଅ। ସେ କଣରେ ସାଇ ବାବାର ସମାଧି ତିଆରି କରି ତାକୁ ସେଥିରେ ପୋତି ଦିଅ।
ରହିଯାଅ ତମେ ମାନେ, ଏଠି କେହି କିଛି କରିବନି। ମୁଁ କହୁଛି ତମେ ସମସ୍ତେ ଚାଲିଯାଅ ଏଠୁ।
ନିଶ୍ଚୟ ଚାଲିଯିବୁ ମହାଲସାପତି, କିନ୍ତୁ ଏ ସାଇ ବାବାକୁ ସମାଧି ଦେଇ ସାରି। ହଁ
ବୈଦ୍ୟରାଜ,
ସ୍ପଷ୍ଟ କଥା ଏଇଟା ମାଲସାପତି, ଆମର ତମ ଉପରେ ବିଲକୁଲ ଭରସା ନାହିଁ।
କିନ୍ତୁ ଆମେ ସବୁ ମହଲସାପତିଙ୍କୁ ଭରସା କରୁଛୁ। ମହଲସାପତି ଆମକୁ ଯେମିତି କହିବେ ଆମେ ସେମିତି କରିବୁ। ଆଜି ଦିନ ଆଉ ରାତିଟା ଆମେ ସମସ୍ତେ ଅପେକ୍ଷା କରିବୁ।
ହେଲେ ଆମେ ଅପେକ୍ଷା କଲିବୁନୁ ବୈଦ୍ୟରାଜେ, ମାଡ଼ ଖାଇବା ଆଗରୁ ଏଠୁ ପଳେଇ ଚାଲ।
ହଁ, ନହେଲେ ଲୋକ ସାଇ ବାବାଙ୍କ ଜାଗାରେ ଆମକୁ ସମାଧିରେ ପୋତି ଦେବେ। ଯାଉଛି ମଲସାପତି, କିନ୍ତୁ ଏତିକି ମନେ ରଖିବ ଯେ ସତକୁ ଆଜି ଦିନଟା ଦବେଇ ଦବ, ଆଜି ରାତିଟା ଦବେଇ ଦବ, କିନ୍ତୁ କାଲି ଦବେଇ ପାରିବନି। ଆଉ ସତ ଏଇଟା ଯେ ସାଇ ବାବା କୌଣସି ସମାଧି ନେଇନାହାନ୍ତି। ସାଇ ବାବା ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି।
ରାମ ରାମ।
ସତ୍ୟ ହେ।
ସତ୍ୟ। ହଁ, ଚଲ।
କୁହ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
श्री राम जय राम जय जय राम, श्री राम जय राम जय जय राम।
ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସ୍ରଷ୍ଟା ପାଳକ ଓ ପ୍ରଳୟେଶ୍ୱର। ଓମ୍ ଅନନ୍ତ ଅଗମ ଗୋଚର, ତୁ ରହିମ ତୁ ହି ରାମ ସାଇ, ସତ୍ୟ ତୋର ନାମ। ଈଶ୍ୱର ଆଲ୍ଲା ସଦଗୁରୁ ସାଇ, ତୁ ରାମ ତୁ ହି ଶ୍ୟାମ, ମୋର ଗୁରୁଙ୍କର ସତ୍ୟ ନାମ ସାଇ, ସତ୍ୟ ତୋର ନାମ। ମତେ ଦରଶନ ଦିଅ ପ୍ରଭୁ ଦରଶନ ଦିଅ, ସାଇ ରାମ ସାଇ ଶ୍ୟାମ, ହେ ଅଲେଖ ନିରଞ୍ଜନ ଦରଶନ ଦିଅ। ଦର୍ଶନ ଦିଅ ସାଇ ଦରଶନ ଦିଅ, ସାଇ ସତ୍ୟ ତୋର ନାମ, ସତ୍ୟ ତୋର ନାମ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ସାଇ ବାବା,
ଆପଣ ମୋତେ ସାଇବାବା କହିଲେ ପ୍ରଭୁ।
ଏଇନେ ତମେ ସାଇବାବାଙ୍କ ବେଶ ହେଇ ମୋ ସାମ୍ନାରେ ଛିଡ଼ା ହେଇଛ। କୁହ, କାହିଁକି ଆସିଛ କୁହ?
ହେ ପରମାତ୍ମା, ମୁଁ ଏ ମୁଖାରୁ ମୁକ୍ତି ଚାହୁଁଛି।
ପୃଥିବୀରେ ତୁମକୁ ସାଧାରଣ ଲୋକଙ୍କୁ ଦୁଃଖରୁ ମୁକ୍ତି ଦେବା ପାଇଁ ପଠାଯାଇଛି ବତ୍ସ, ଆଉ ତମେ ସ୍ୱୟଂ ମୁକ୍ତି ଚାହୁଁଛ?
ମହାପ୍ରଭୁ, ମୁଁ ଆପଣଙ୍କ ଉପରେ ଆଉ ଆପଣ ମୋତେ ଯେଉଁ କାମ ଦେଇଛନ୍ତି ତା ଉପରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଅଛି। ପୃଥିବୀବାସୀଙ୍କୁ କରୁଣା ପ୍ରଦାନ କରିବା କାମ ମୁଁ ପୁରା ଶ୍ରଦ୍ଧାରେ କରୁଛି।
ପୁଣି ତୁମେ ଏତେ ବିଚଳିତ କାହିଁକି ସାଇବାବା?
ହେ ମହାପ୍ରଭୁ, ମାନବ ଶରୀର ମୋତେ ଦୁଃଖ ଦେଉଛି। ଯେତେବେଳେ କେଉଁ ପ୍ରାଣୀ କଷ୍ଟରୁ ମୁକ୍ତି ପାଇବା ପାଇଁ ମୋ ପାଖକୁ ଆସୁଛି, ତ ତା କଷ୍ଟ ଦେଖି ମୁଁ ସ୍ୱୟଂ ପୀଡ଼ିତ ହୋଇଯାଉଛି ପ୍ରଭୁ। ଦୁଃଖୀମାନଙ୍କର ଲୁହ ପୋଛୁ ପୋଛୁ ମୋ ଆଖିରେ ଲୁହ ଆସିଯାଉଛି। ଲୋକଙ୍କୁ କଷ୍ଟରୁ ମୁକ୍ତି ଦେଉ ଦେଉ ମୋତେ କଷ୍ଟ ହୋଇଯାଉଛି ପ୍ରଭୁ। ଏବେ ତ ମୋତେ ଭୟ ଲାଗିଲାଣି ପ୍ରଭୁ,
କି ଭୟ?
ମର୍ଯ୍ୟାଦାର ଭୟ ପ୍ରଭୁ। ଏ ଶରୀର ନଷ୍ଟ ହେବ। ଲୋକଙ୍କର ମୋ ଉପରେ ଯେଉଁ ଆଶା ଅଛି, କ'ଣ ମୋର ମୃତ୍ୟୁ ପରେ ତାଙ୍କର ଆଶା ପୂରଣ ହେବନି?
ଶରୀର ନଷ୍ଟ ହେଇଥାଏ ବତ୍ସ, ଆତ୍ମା ନୁହେଁ। ତମ ଶରୀର ନଷ୍ଟ ହବ, ତମର ନୁହେଁ। ମୃତ୍ୟୁ ପରେ ବି ତମେ ଏଇ ଶିରିଡ଼ିରେ ରହିବ ବତ୍ସ। ନିୟତି କ'ଣ ତମେ ତ ଜାଣିଛ। ଲୋକଙ୍କ ଭଲ ମନ୍ଦ କର୍ମ ହିଁ ତାଙ୍କ ନିୟତି ହେଇଥାଏ, ଆଉ ତାଙ୍କ କର୍ମ ହିଁ ତାଙ୍କୁ ସୁଖ ଆଉ ଦୁଃଖ ପ୍ରଦାନ କରିଥାଏ। ତା ପାଇଁ ତମେ ଦୁଃଖୀ ହବା କିଛି ଆବଶ୍ୟକତା ନାହିଁ। ତମର ମୋ ପାଖକୁ ଆସିବାରେ ନିଜ ଶରୀରକୁ ସମାଧି ଅବସ୍ଥାରେ ଛାଡ଼ିଦେଲେ ଲୋକଙ୍କର ହୃଦୟରେ କି କଷ୍ଟ ହେଉଛି ଜାଣିଛ? ମୁଁ ତମକୁ ଦେଖାଉଛି, ଦେଖ। ଯେଉଁଭଳି ତମ ଶରୀର ନିଷ୍ପ୍ରାଣ ହେଇଛି, ସେଇଭଳି ଶିରିଡ଼ି ତମ ଛାଡ଼ିବାରେ ନିଷ୍ପ୍ରାଣ ହେଇଛି। ତମେ ଶିରିଡ଼ିର ଆତ୍ମା ସାଇ ବାବା, ଫେରିଯାଅ। ତମ ଜୀବନ କାଳ ଏପର୍ଯ୍ୟନ୍ତ ସମାପ୍ତ ହେଇନି। ସମସ୍ତେ ତମକୁ ପ୍ରତୀକ୍ଷା କରିଛନ୍ତି, ତାଙ୍କୁ ନିରାଶ କରନି।
ଆଜି ଶେଷ ରାତି ଦ୍ୱାରିକାନାଥ ମହାଶୟ।
ଏ ରାତିର ସକାଳ ହବନି।
ମାନେଟା କ'ଣ?
କେବେ ତ ମାନେ ବୁଝ ବୈଦରାଜେ। ମୁଁ ଏଇଆ କହିବାକୁ ଚାହୁଁଛି ଯେ ସାଇ ବାବା ଫେରି ଆସିବା ଉଚିତ ନୁହେଁ।
କଣ ସାଇ ବାବା ତାଙ୍କୁ ପଚାରି ସମାଧି ନେଇଥିଲେ?
ଆଉ କଣ ସିଏ ଦ୍ୱାରିକାନାଥ ମହାଶୟଙ୍କ ଅନୁମତି ନେଇକି ଫେରି ଆସିବେ?
ବିଲକୁଲ।
ଆମେ କେମିତି ଅଟକିବା ତାଙ୍କୁ?
ଯଦି ଶରୀର ନଥିବ ତେବେ।